ଆଜିର ଭିଡ଼ିଓରେ ଆମେ 30 ସାଇଜ୍ ଡବଲ କଟୋରୀ ବ୍ଲାଉଜର କଟିଂ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଦେଖିସାରିବା ପରେ ଡବଲ କଟୋରୀ ବ୍ଲାଉଜକୁ ନେଇକି ଆପଣଙ୍କର ଯାହା ସବୁ ଡାଉଟ୍ ଅଛି, ସବୁକିଛି କ୍ଲିଅର ହେଇଯିବ। ନମସ୍କାର, ମୁଁ ଲିପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା କ୍ରିଏସନକୁ। ଦେଖନ୍ତୁ, ମୁଁ ଏବେ ଏଇ ମେଜରମେଣ୍ଟ ଅନୁସାରେ ହିଁ ଆମର ଡବଲ କଟୋରୀ ବ୍ଲାଉଜର କଟିଂ କରିବି। ଲମ୍ବ ଅଛି ମୋର 13 ଇଞ୍ଚ, କାନ୍ଧ ଅଛି 11 ଇଞ୍ଚ, ଛାତି ଅଛି 30 ଇଞ୍ଚ, ଅଣ୍ଟା ଅଛି 26 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 5 ଇଞ୍ଚ, ହାତ ମହୁରି ଅଛି 9 ଇଞ୍ଚ। ଏବେ ମୁଁ ଏଇ କପଡ଼ାଟିରେ ମୋର ଡବଲ କଟୋରୀ ବ୍ଲାଉଜ କଟିଂ କରିବି। ଏବେ ଆମେ ବ୍ଲାଉଜ କଟିଂ କରିବା ପାଇଁ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିବା। ଯେତେବେଳେ ବି ବ୍ଲାଉଜ କଟିଂ କରିବେ, ସବୁବେଳେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ବ୍ଲାଉଜ ପାଇଁ କଟିଂ କରିବେ। କପଡ଼ାକୁ ଫୋଲ୍ଡ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ କପଡ଼ାଟିକୁ ଆମେ କେତେ ଚଉଡ଼ାରେ ଏମିତି ଫୋଲ୍ଡ କଲେ ଆମର ବ୍ଲାଉଜ ପାଇଁ ପରଫେକ୍ଟ କନା ଆମେ ନେଇପାରିବା। ତା ପାଇଁ ଗୋଟିଏ ଫର୍ମୁଲା ଅଛି। ଆପଣଙ୍କର ଛାତି ଯେତେ ଥିବ ତାର ଚାରି ଭାଗରୁ ଭାଗେ ଓ ସିଲେଇ ପାଇଁ ଆପଣ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖି ଆପଣ ଆଗକୁ କପଡ଼ାକୁ ଫୋଲ୍ଡ କରିବେ। ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜଟି କଟିଂ କରିବି, ମୋର ଛାତି ଅଛି 30 ଇଞ୍ଚ। 30ର ଚାରି ଭାଗରୁ ଭାଗେ ହେଲା 7.5 ଇଞ୍ଚ ଓ ସିଲେଇ ପାଇଁ ମୁଁ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। ଟୋଟାଲ ହେଲା ମୋର 9.5 ଇଞ୍ଚ। ଏବେ ଆମେ 9.5 ଇଞ୍ଚରେ ହିଁ ଆଗକୁ କପଡ଼ାକୁ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ 9.5 ଇଞ୍ଚରୁ ଟିକେ ଆଗକୁ ରଖିକି କପଡ଼ାକୁ ଫୋଲ୍ଡ କରିଛି। ଆପଣ ଚାହିଁଲେ ଏଇ ଟୋଟାଲ ଲମ୍ବଠାରୁ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ବି ଏକ୍ସଟ୍ରା ରଖିପାରିବେ। କିନ୍ତୁ ଆମର ଟୋଟାଲ ମାପ ଯେତିକି ହେଉଥିବ, ମାନେ ଛାତିର ଚାରି ଭାଗରୁ ଭାଗେ ଆଉ ସିଲେଇ ପାଇଁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିଲା ପରେ ଆମର ଟୋଟାଲ ଯେତିକି ହେଲା, ଯେମିତିକି ମୋର ଛାତିର ଚାରି ଭାଗରୁ ଭାଗେ ଆଉ ସିଲେଇ ପାଇଁ 2 ଇଞ୍ଚ ରଖିଲା ପରେ ମୋ ଟୋଟାଲ ହେଲା 9.5 ଇଞ୍ଚ। ସେଇ ଟୋଟାଲ ମାପଠାରୁ ଯେମିତି ସେଇ ଟୋଟାଲ ମାପଟା ଯେମିତି ଆମର ରହୁଥିବ। ଦେଖନ୍ତୁ, ମୋର ଟୋଟାଲ ମାପ ଥିଲା 9.5 ଇଞ୍ଚ। ମୁଁ 9.5 ଇଞ୍ଚରୁ ଆହୁରି ଆଗକୁ କିଛି ଅଧିକା କପଡ଼ା ବି ରଖିଛି, ଯାହାଫଳରେ ଆମକୁ ମାର୍କିଂ କରିବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ ସେ ଟୋଟାଲ ମାପ ବି ରଖିପାରିବେ, ତାଠୁ କିଛି ଅଧିକ ବି ରଖିପାରିବେ, କିନ୍ତୁ ଆମର ଟୋଟାଲ ମାପଟା ଯେମିତିକା ରହିବା ଦରକାର। ଏବେ ଆମେ ଲମ୍ବର ମାପ ନେବା। ଦେଖନ୍ତୁ, ଲମ୍ବ ଅଛି ମୋର 13 ଇଞ୍ଚ। ଆପଣଙ୍କର ଲମ୍ବ ଯେତେ ଥିବ ଆଉ 1 ଇଞ୍ଚ ନେବେ ଏକ୍ସଟ୍ରା ନେଇକି ଲମ୍ବ ପାଇଁ ମାର୍ଜିନ୍ ଟାଣିବେ। ଦେଖନ୍ତୁ, ମୋ ଲମ୍ବ ଥିଲା 13 ଇଞ୍ଚ, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଏବେ 14 ଇଞ୍ଚରେ ଲମ୍ବ ପାଇଁ ମୁଁ ଚିହ୍ନ ଦେବି। ପ୍ରଥମେ ଆମେ ଏଇ ସାଇଡ୍ରୁ ଗୋଟେ ସିଧା ଲାଇନ୍ ଟାଣିଦେବା। ଯାହାଫଳରେ ଆମର କପଡ଼ାଟି ଯଦି ସମାନ ନଥାଏ, ତେବେ ଏଇଠି ସମାନ ହେଇଯିବ। ଏବେ ଆମେ ଏଇ ଚିହ୍ନରୁ ତଳକୁ ଆମର ଲମ୍ବ ପାଇଁ ଚିହ୍ନ ଦେବା। ଲମ୍ବ ଅଛି ମୋର 14 ଇଞ୍ଚ। ଦେଖନ୍ତୁ, 14 ଇଞ୍ଚରେ ଚିହ୍ନ ଦେଲି। ଏବେ ଆମେ ଏଇ ଚିହ୍ନ ଉପରେ ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ଏଇଠୁ ଏତିକି ହେଲା ଆମର ବ୍ଲାଉଜର ଲମ୍ବ। ଏବେ ଆମେ କାନ୍ଧ ପାଇଁ ମାର୍କିଂ କରିବା। ଦେଖନ୍ତୁ, କାନ୍ଧ ଅଛି ମୋର 11 ଇଞ୍ଚ। କାନ୍ଧ ଯେତେ ଥିବ ତାର ଦୁଇ ଭାଗରୁ ଭାଗରେ ହିଁ ଚିହ୍ନ ଦେବେ। 11ର ଦୁଇ ଭାଗରୁ ଭାଗେ ହେଲା 5.5। ଏବେ ଆମେ ଏଇ ଯେଉଁ ଜଏଣ୍ଟ ସାଇଡ୍ରୁ ହିଁ 5.5ରେ ଚିହ୍ନ ଦେବି। ଦେଖନ୍ତୁ, ଯେହେତୁ ଆମେ ଏଇଟା ବ୍ୟାକ୍ ସାଇଡ୍ କଟିଂ କରୁଛେ, ଯେତେବେଳେ ବି ବ୍ଲାଉଜ କଟିଂ କରିବେ ସବୁବେଳେ ଆଗେ ବ୍ୟାକ୍ ସାଇଡ୍ କଟିଂ କରିବେ। ବ୍ୟାକ୍ ସାଇଡ୍ରୁ ଆମର ଟୋଟାଲ ଲମ୍ବ ଥିଲା ଆମର 13 ଇଞ୍ଚ, ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ, ଟୋଟାଲ ହେଇଗଲା 14 ଇଞ୍ଚ। କିନ୍ତୁ ଫ୍ରଣ୍ଟ ସାଇଡ୍ରେ ଆଉ ଆମେ ହାଫ୍ ଇଞ୍ଚ ଅଧିକା ନେବା। କାହିଁକି ଅଧିକା ନେବା, ସେତେବେଳେ କାଟିଲା ବେଳେ ମୁଁ କହିଦେବି। ଏବେ ଆମେ ଏଇ ଯେଉଁ ଚିହ୍ନ ଦେଇଛେ ଆମର କାନ୍ଧ ପାଇଁ, ସେଇ ଚିହ୍ନ ଉପରେ ଆମେ ଗୋଟେ ଲମ୍ବା ଲାଇନ୍ ଟାଣିବା।
ଏବେ ଆମେ ଏଇ ଯେଉଁ ଲାଇନ୍ ଟାଣିଲେ, ଏଇ ଲାଇନ୍ ଉପରେ ଆମର ଆର୍ମ ହୋଲ୍ ପାଇଁ ଚିହ୍ନ ଦେବା। ଦେଖନ୍ତୁ, କାନ୍ଧ ଥିଲା ମୋର 5.5 ଇଞ୍ଚ, ଆର୍ମ ହୋଲ୍ ବି ମୁଁ ସେ 5.5ରେ ଚିହ୍ନ ଦେଲି। ଏବେ ଏଇ ଚିହ୍ନ ଉପରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ଆପଣ ଚାହିଁଲେ ଏଇ ଲାଇନ୍ଟାକୁ ପୁରା ବି ଟାଣିପାରିବେ, ନହେଲେ ଆପଣ ଏଇଠୁ କତୁରୁ ଆର୍ମ ହୋଲ୍ରୁ ଏମିତି ବାହାର ପଟକୁ ବି ଖାଲି ଲାଇନ୍ଟେ ଟାଣି ଦେଇପାରିବେ। ଏବେ ଆମେ ଏଇ ଯେଉଁ ଲାଇନ୍ ଟାଣିଲେ, ଏଇ ଲାଇନ୍ ଉପରେ ଆମର ଛାତି ପାଇଁ ମାର୍କିଂ କରିବା। ଦେଖନ୍ତୁ, ଛାତି ଅଛି ମୋର 30 ଇଞ୍ଚ। 30ର 4 ଭାଗରୁ ଭାଗେ ହେଲା 7.5। ଛାତି ପାଇଁ ମୁଁ 7.5ରେ ମାର୍କିଂ କରୁଛି। ସିଲେଇ ପାଇଁ 2 ଇଞ୍ଚରେ ମାର୍କିଂ କଲି। ଏବେ ଆମେ ଏଇଠି ଆର୍ମ ହୋଲ୍ ପାଇଁ ସେପ୍ଟେ ଦେଇଦେବା। ଦେଖନ୍ତୁ, ଆମର ଏଇ ଯେଉଁ ଲାଇନ୍ ଟାଣିଥିଲେ, ଏଇ ଲାଇନ୍ର ଗୋଟେ ମିଡିଲ୍ ପଏଣ୍ଟ ବାହାର କରିବେ। ଏବେ ଏଇ କୋଣରୁ ଉପରକୁ 1 ଇଞ୍ଚରେ ଚିହ୍ନ ଦେଲି। ଏବେ ଆମେ ଏଟାକୁ ଏମିତି ସେଭ୍ କରିଦେବା। ସେଭ୍ କରିସାରି ଦେଖନ୍ତୁ, ଏଉଠୁ ଆମେ ଯେଟା ଏକ୍ସଟ୍ରା ନେଇଛେ, ଏଉଠୁ ଏମିତି 2 ସୁତ ତଳକୁ ଡାଉନ୍ କରିବେ। ଏବେ ଆମେ ଅଣ୍ଟା ପାଇଁ ମାର୍କିଂ କରିବା। ଦେଖନ୍ତୁ, ଅଣ୍ଟା ଯେତେ ଥିବ ତାର 4 ଭାଗରୁ ଭାଗେ, 26ର 4 ଭାଗରୁ ଭାଗେ ହେଲା ମୋର 6.5 ଇଞ୍ଚ। ଦେଖନ୍ତୁ, ଅଣ୍ଟା ପାଇଁ 6.5ରେ ଚିହ୍ନ ଦେଲି। 1 ଇଞ୍ଚ ଦେବା ଆମର ଟେକିନ୍ ପାଇଁ। ଆଉ 2 ଇଞ୍ଚ ଦେବା ଆମର ସିଲେଇ ମାର୍ଜିନ୍। ଦେଖନ୍ତୁ, ଆମେ ଏଇଠୁ ଯେଉଁ ଏତିକ ଯେତିକ ନେଇଛେ, ଆମର ଟେକିନ୍କୁ ମିଶେଇକି ଗୋଟେ ମିଡିଲ୍ ପଏଣ୍ଟ ବାହାର କରିବା। ଏବେ ଆମେ ଏଇ ଚିହ୍ନ ଉପରେ ଆମର ଟେକିନ୍ ଚିହ୍ନ ଦେବା। ଆମେ ଆଗେ ବେକର ଗୋଲ ସେପ୍ଟା ଦେଇଦେବା, ତାପରେ ଆମେ ଟେକିନ୍ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ବେକ ପାଇଁ ମୁଁ 2 ଇଞ୍ଚରେ ଚିହ୍ନ ଦେଲି ବେକର ଚଉଡ଼ାଟା। ଯେହେତୁ ଆମେ ଏଇଟା ବ୍ୟାକ୍ ସାଇଡ୍ କଟିଂ କରୁଛେ, ପଛ ବେକର ଲମ୍ବ ଅଛି ମୋର 9 ଇଞ୍ଚ। ତଳ ଚଉଡ଼ାଟା ମୁଁ ରଖିଛି 2.5 ଇଞ୍ଚ। ଦେଖନ୍ତୁ, ଉପରେ ବେକର ଚଉଡ଼ା ରଖିଥିଲି 2 ଇଞ୍ଚ, ଏଠି ରଖିଲି 2.5 ଇଞ୍ଚ। ଏବେ ଆମେ ଏଟାକୁ ଗୋଟେ ଗୋଲ ସେପ୍ ଦେଇଦେବା। ଏବେ ଆମେ ଏଇଠି ବେକର ସେପ୍ ପାଇଁ ଏମିତି ଗୋଟେ ଗୋଲ ସେପ୍ ଦେଇଦେବା। ଆମେ ଏଇ ଚିହ୍ନ ଉପରେ ଆମର ଟେକିନ୍ ପାଇଁ ଚିହ୍ନ ଦେବା। ଟେକିନ୍ ଦେଲେ କ'ଣ ହବ ନା, ଆମର ପଛ ପଟରୁ ଆଉ ଆମର ବ୍ଲାଉଜଟା ଉପରକୁ ଉଠିବନି, ସେଥିପାଇଁ ଆମେ ବ୍ଲାଉଜ କଟିଂ ବେଳେ ଟେକିନ୍ ଦେଇଥାଉ। ଏଉଠି ଏମିତି ଉପରକୁ ଆମେ ଟେକିନ୍ ଦେବା। ଯେତେବେଳେ ବି ଟେକିନ୍ଟା ଦେବେ, ସବୁବେଳେ ଏମିତି ବେକର ସେପ୍ରୁ ତଳକୁ ଯେମିତି ଟେକିନ୍ଟା ଦେବେ, ଉପରକୁ କେବେ ବି ଦେବେନି। ଦେଖନ୍ତୁ, ଆମେ ଯେଉଁଠି 1 ଇଞ୍ଚ ନେଇଥିଲେ, ଏବେ ଆମେ ଏଇ ଟେକିନ୍ ଯେଉଁ ଦେଲେ, ଏପଟକୁ ହାଫ୍ ଇଞ୍ଚ ଆଉ ଏପଟକୁ ହାଫ୍ ଇଞ୍ଚ ର ମାର୍କିଂ କରିବା, ଯାହାଫଳରେ ଆମର ଯେଉଁ 1 ଇଞ୍ଚ ଅଧିକା ନେଇଥିଲେ ସେଇଟା ଆମର ଏଇଠି ମ୍ୟାନେଜ ହେଇଯିବ।
ଏବେ ଆମେ ଏଇ ଯେଉଁ ଚିହ୍ନ ଗୁଡ଼ାକୁ ସବୁ ଏଇଠି ଏମିତି ଜଏନ୍ କରିଦେବା। ଦେଖନ୍ତୁ, ଟେକିଂଟା ମୁଁ ମାର୍କିଂ କରିଦେଇଛି। ଏବେ ଆମେ ଏଇ ଯେଉଁ ଚିହ୍ନ ସବୁ ଦେଇଥିଲେ, ସେଇ ଚିହ୍ନକୁ ଏବେ ଆମେ ଜଏନ୍ କରିଦେବା। ଦେଖନ୍ତୁ, ଏଇଟା ଥିଲା ଆମର ମେନ୍ ଚିହ୍ନ, ଏଇଟା ହେଲା ଆମର ସିଲେଇ ମାର୍ଜିନ୍ ଚିହ୍ନ। ଏବେ ଆମେ ଏଇ ଚିହ୍ନ ସାଙ୍ଗର ଏଇ ଚିହ୍ନକୁ ଜଏନ୍ କରିବା। ଏ ଚିହ୍ନ ନୁହଁ, ଏଇ ଚିହ୍ନଟାକୁ ଏଇ ଚିହ୍ନ ସାଙ୍ଗରେ ଜଏନ୍ କରିବା। ଏବେ ଆମେ ସିଲେଇ ମାର୍ଜିନ୍ ପାଇଁ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇ ଚିହ୍ନଟାକୁ ବି ଜଏନ୍ କରିଦେବା। ଦେଖନ୍ତୁ, ଆର୍ମହୋଲ, ବେକ ସବୁକିଛି ଆମର ଆମେ ମାର୍କିଂ କରିଦେଲେ। ଏବେ ଆମେ ଏଇ ମାର୍କିଂ ଅନୁସାରେ ହିଁ କଟିଂ କରିବା। ଆଉ ଯେତେବେଳେ କଟିଂ କରିବେ, ସବୁବେଳେ ଏଇଠି ଏମିତି ବେକ ଟିକେ 2 ପଏଣ୍ଟ ଭିତରକୁ ଡାଉନ୍ କରିଦେବେ। ନହେଲେ କାନ୍ଧ ଖସିବ। ଯଦି ଆପଣ ଏଇଟା ଆଉ ଟିକେ ଅଧିକ ବେକ ଲମ୍ବ କରୁଛନ୍ତି, ଦେଖ ଆମର ଏଇଟା 9 ଇଞ୍ଚ ଥିଲା, ସେଥିପାଇଁ ମୁଁ ଏମିତି 2 ପଏଣ୍ଟ ଭିତରକୁ ଡାଉନ୍ କରିଛି। ଯଦି ଆପଣ 11 ଇଞ୍ଚ କିମ୍ବା ଆହୁରି ଅଧିକ ଡାଉନ୍ କରୁଛନ୍ତି, ତାହେଲେ ଏଇଟା ଆପଣ ହାଫ୍ ଇଞ୍ଚ ଏମିତି ଭିତରକୁ ଡାଉନ୍ କରିଦେବେ। ଏବେ ଆମେ ଯେପଟେ ମାର୍କିଂ କରିଛେ, ସେଇପଟେ କଟିଂ କରିବା। ଦେଖନ୍ତୁ, ମୁଁ କେଉଁ ପଟେ କଟିଂ କରୁଛି। ଦେଖନ୍ତୁ, ଆମର ଏଇଟା ଥିଲା ଆମର ଭିତର ପଟକୁ ଡାଉନ୍ କରିଥିଲେ, ଏଇପଟେ ହିଁ ଆମେ କଟିଂ କରିବା। ଯେଉଁଠି ଆମେ 2 ସୁତ ଭିତରକୁ ଡାଉନ୍ କରିଥିଲେ, ସେଇପଟେ ହିଁ କଟିଂ କରିବା। ଯେତେବେଳେ କଟିଂ କରିବେ, ସବୁବେଳେ ମାର୍କିଂର ବାହାର ଧାରରେ କଟିଂ କରିବେ। ଦେଖନ୍ତୁ, ବ୍ୟାକ୍ ସାଇଡ୍ଟା ଆମର କଟିଂ ହେଇଗଲା। ଏବେ ଆମେ ଏଇ ଯେଉଁ ବେକର ସେପ୍ ଦେଇଛେ, ସେଇଟାକୁ ବି କଟିଂ କରିଦେବା। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ ଟେକିନ୍ ଚିହ୍ନଟା ଦେଇଛେ, ସେଇ ଚିହ୍ନଟାକୁ ଏବେ ଆମେ ଏଇ ସାଇଡ୍ରେ ବି ଏମିତି ପକେଇଦେବା। ଏମିତି ନଉଟେ ଦେଇକି ଏମିତି ଥାପି ଦେବେ। ଥାପି ଦେଲେ ସେ ଚିହ୍ନଟା ଏପଟକୁ ବି ଚାଲି ଆସିବ। ଦେଖନ୍ତୁ, ଦି ସାଇଡ୍ରେ ଆମେ ଟେକିନ୍ ଦେଇଦେଲେ। ଏବେ ଆମେ ଆମର ଫ୍ରଣ୍ଟ ସାଇଡ୍ କଟିଂ କରିବା। ଦେଖନ୍ତୁ, ଏଇଟା ଥିଲା ଆମର ବ୍ୟାକ୍ ସାଇଡ୍। ଏବେ ଆମେ ବ୍ୟାକ୍ ସାଇଡ୍ ଅନୁସାରେ ହିଁ ଫ୍ରଣ୍ଟ ସାଇଡ୍କୁ କଟିଂ କରିବା। ପ୍ରଥମେ ଆମେ ଏଇ ଜଏଣ୍ଟ ସାଇଡ୍ରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା। ଦେଖନ୍ତୁ, ଏଇ ସାଇଡ୍ରୁ ଆମେ ହୁକ ପଟି ଲଗେଇବା ପାଇଁ ପ୍ରଥମେ ଏମିତି ହାଫ୍ ଇଞ୍ଚ ଏକ୍ସଟ୍ରା ରଖିବେ। ତାପରେ ଆମର ବ୍ୟାକ୍ ସାଇଡ୍ ଆମେ ଯେମିତିକା କଟିଂ କରିଥିଲେ, ସେଇ ଅନୁସାରେ ହିଁ ମାର୍କିଂ କରିବା। ଦେଖନ୍ତୁ, ଟୋଟାଲ ଲମ୍ବ ଥିଲା, ଆମେ ଯେତେବେଳେ ବ୍ୟାକ୍ ସାଇଡ୍ଟା କଟିଂ କରିଥିଲେ, ସେତେବେଳେ ଆମେ 14 ଇଞ୍ଚ ନେଇକି ଆମର ବ୍ୟାକ୍ ସାଇଡ୍ର ଲମ୍ବଟାକୁ ରଖିଥିଲେ। କିନ୍ତୁ ଫ୍ରଣ୍ଟ ସାଇଡ୍ କଟିଂ କରିବା ସମୟରେ ଆହୁରି ହାଫ୍ ଇଞ୍ଚ ଅଧିକା ରଖିବେ, ମାନେ ଟୋଟାଲ ଲମ୍ବ ଠାରୁ ଆହୁରି 1.5 ଇଞ୍ଚ। ଆମେ ଟୋଟାଲ ଲମ୍ବ ଆମର 13 ଇଞ୍ଚ ଥିଲା, ଆମେ 1 ଇଞ୍ଚ ଏକ୍ସଟ୍ରା ରଖିଲେ ଆମର ବ୍ୟାକ୍ ସାଇଡ୍ ପାଇଁ। ପୁଣି ଏଇ ଲମ୍ବ ଠାରୁ ଆମେ ଆହୁରି ହାଫ୍ ଇଞ୍ଚ, ମାନେ ଟୋଟାଲ ଲମ୍ବ ଠାରୁ ଆମର 1.5 ଇଞ୍ଚ ରହିବ ବ୍ୟାକ୍ ସାଇଡ୍ଟା ଲମ୍ବ ରହିବ।
ଏଇ ଚିହ୍ନ ଉପରେ ଆମେ ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଇ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ, ତଳକୁ ତଳ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ। ଏବେ ଆମେ ଯେମିତିକା ଆମର ବ୍ୟାକ୍ ସାଇଡ଼୍ଟା ପଡ଼ିଛି, ଆମେ ସେଇ ଅନୁସାରେ ହିଁ ମାର୍କିଂ କରିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ମୋର ଯେମିତି ଥିଲା ସେଇ ସାଇଡ଼୍ରେ ମୁଁ ମାର୍କିଂ କରିଦେଇଛି। ଏବେ ଆମେ ଏଇ ଆର୍ମ ହୋଲ୍ଟାକୁ ଆଉ ଟିକେ ଭଲ ଭାବରେ ମାର୍କିଂ କରିଦେବା। ଦେଖନ୍ତୁ, ଏଇ ଯେଉଁ ମାର୍କିଂଟା ଥିଲା ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ। ଏବେ ଆମେ ଏଇ ମାର୍କିଂ ଠାରୁ ଭିତରକୁ ଆଉ ଟିକେ ହାଫ୍ ଇଞ୍ଚର ଆଉ ଗୋଟେ ମାର୍କିଂ ଦେବା। ଏଇଟା ଆମେ ଭିତରକୁ ହାଫ୍ ଇଞ୍ଚ ଭିତରକୁ ନ ନେଲେ ଆମର କାଖ ପାଖର କପଡ଼ା ଜମିଯିବ, ସେଥିପାଇଁ ଆମେ ଏଇଠି ହାଫ୍ ଇଞ୍ଚ ଭିତରକୁ ନେଇଯିବା। ଏବେ ଆମେ ବେକର ଚଉଡ଼ାର ସେପ୍ ଦେବା। ଆରଟାରେ ବି ଆମେ 2 ଇଞ୍ଚ ରଖିଥିଲେ, ଏଠାରେ ବି ଆମେ 2 ଇଞ୍ଚରେ ମାର୍କିଂ କଲେ। ଦେଖନ୍ତୁ, ଆଗ ବେକ ଅଛି ମୋର 6 ଇଞ୍ଚ, 6 ଇଞ୍ଚରେ ଚିହ୍ନ ଦେଲି। ତଳ ଚଉଡ଼ା ରଖିଲି 2.5। ଆମେ ଏମିତି ବକ୍ସ ଟାଇପ୍ର କରିବା। ଆପଣ ଚାହିଁଲେ ଏଠି କିଛି ଡିଜାଇନ୍ ବି କରିପାରିବେ, ଗୋଲ ସେପ୍ ବି ଦେଇଦେବେ। ମୁଁ ଏଠି ଗୋଟେ ଏମିତି ଡିଜାଇନ୍ ଟିକେ କରିଦେଉଛି। ଏବେ ଆମେ ଆମର ଭି ପଟି ପାଇଁ ମାର୍କିଂ କରିବା। ଦେଖନ୍ତୁ, ଏଇ ଯେଉଁ ହୁକ ପଟି ପଟରୁ ଉପରକୁ ଏମିତି 3.5 ଇଞ୍ଚରେ ଚିହ୍ନ ଦେବେ। ଏଇଠୁ ମଝିରୁ ଏମିତି 2.5 ଇଞ୍ଚରେ ଚିହ୍ନ ଦେବେ, ଆଉ ଏଇ ସାଇଡ଼ରୁ ଆମେ 3 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ଏଇ ଚିହ୍ନ ସବୁ କେମିତି ସେଭ୍ କରିବା। ଦେଖନ୍ତୁ, ଏଇଟା ହେଲା ଆମର ଭି ପଟି। ଏବେ ଆମେ ଏଇ ସାଇଡ଼ରୁ ଆମର କଟୋରୀ ପାଇଁ ମାର୍କିଂ କରିବା। ଦେଖନ୍ତୁ, ଛାତି ଯେତେ ଥିବ ତାର 6 ଭାଗରୁ ଭାଗେ ନେଇ ଆପଣ କଟୋରୀ ପାଇଁ ମାର୍କିଂ କରିବେ। ମୋର ଛାତି ଅଛି 30 ଇଞ୍ଚ, 30ର 6 ଭାଗରୁ ଭାଗେ ହେଲା 5 ଇଞ୍ଚ। ଏଇ ହୁକ ପଟିରୁ ଆମେ ଏମିତି 5 ଇଞ୍ଚରେ ମାର୍କିଂ କରିବା। ଏଇ ଯେଉଁ ବେକରୁ ଏମିତି ଉପରକୁ 1 ଇଞ୍ଚରେ ଚିହ୍ନ ଦେବେ। ଆମର ଏ ଯେଉଁ ଆର୍ମ ହୋଲ୍ରୁ ତଳକୁ ଏମିତି 2 ପଏଣ୍ଟ କିମ୍ବା 1.5 ଇଞ୍ଚରେ, ଯେମିତିକି ଆପଣଙ୍କର ସେପ୍ଟା ଟିକେ ସୁନ୍ଦର ଦେଖାଯିବ, ଆପଣ ସେଇ ହିସାବରେ ହିଁ ସେପ୍ ଦେବେ। ଏବେ ଆମେ ଏଇସବୁ ଚିହ୍ନକୁ ଆମେ ଏମିତି ସେପ୍ କରିଦେବା। ଦେଖନ୍ତୁ, କଟୋରୀଟାରେ ମୁଁ ସେପ୍ ଦେଇଦେଇଛି। ଯେହେତୁ ଆମର ଏଇଟା ଡବଲ କଟୋରୀ ବ୍ଲାଉଜ, ଏବେ ଆମେ ଏଇ କଟୋରୀଟିକୁ ଦୁଇ ଭାଗ କରିବା। ପ୍ରଥମେ ଆମେ ଏମିତି ମାର୍କିଂ ଅନୁସାରେ ଆମର କଟିଂ କରିଦେବା। ଦେଖନ୍ତୁ, ଏଇଟା ଆମର ଥିଲା ଆମର ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଅନୁସାରେ ଆମେ ଚିହ୍ନ ଦେଇଥିଲେ। ଏଇଟା ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେଇଥିଲେ। ଏବେ ଆମେ ଏଇ ଯେଉଁ ତଳେ ଯେଉଁ ଚିହ୍ନଟା ଦେଇଛେ ଫ୍ରଣ୍ଟ ସାଇଡ଼୍ ପାଇଁ, ଆମେ ସେଇ ଅନୁସାରେ ହିଁ କଟିଂ କରିବା।
ଦେଖନ୍ତୁ, ଏବେ ଆମେ ଏଇ କଟୋରୀଟାକୁ ଆମର ଦୁଇ ଭାଗ କରିବା। ଆମର ଏଉଠୁ ଏତିକ ଯେତିକ ହେଉଛି ତାର ମିଡିଲ୍ ପଏଣ୍ଟ ବାହାର କରିବେ। ଏବେ ଆମେ ଏଇ ଚିହ୍ନ ଉପରେ ଗୋଟେ ସିଧା ଲାଇନ୍ ଟାଣିବା। ଯେହେତୁ ଆମର ଏଠି ଡବଲ କଟୋରୀ ବ୍ଲାଉଜ, ସେଥିପାଇଁ ଆମେ ଏଇ କଟୋରୀଟାକୁ ଦୁଇ ଭାଗ କରିକି ତାପରେ ପରେ ଆମେ ଏ କଟୋରୀ ଦୁଇଟାକୁ ବଢ଼େଇବା। ପ୍ରଥମେ ଆମେ ଏମିତି ଭି ପଟିଟାକୁ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ଏଇଟା ହେଲା ଆମର ଭି ପଟି। ଦେଖନ୍ତୁ, ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ଆମର ଭି ପଟି। ଏବେ ଆମେ ଏଇ ଯେଉଁ କଟୋରୀ ଦୁଇଟାକୁ ବଡ଼ କରିବା। ପ୍ରଥମେ ଆମେ ହାତଟା କଟିଂ କରିଦେବା, କାହିଁକିନା ଯଦି କଟୋରୀ କରିସାରିଲା ପରେ ହାତ କଟିଂ କରିବା, ହୁଏତ କପଡ଼ା ନ କୁଳେଇ ପାରେ। ପ୍ରଥମେ ଆମେ ହାତ କଟିଂ କରିଦେବା, ତାପରେ ଆମର ଯେତେ ବଳକା କପଡ଼ା ରହିବ ତାକୁ ହିଁ ନେଇକି ଆମର କଟୋରୀଟାକୁ ଆମେ ସେଭ୍ କରିଦେବା। ଯେତେବେଳେ ହାତ କଟିଂ କରିବେ, ସବୁବେଳେ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିକି ରଖିବେ, ଯାହାଫଳରେ ଆମର ଏକାଥରକରେ ଦୁଇଟି ଯାକ ହାତ ବାହାରି ପଡ଼ିବ। ଯଦି ଆପଣ ଦୁଇ ଫୋଲ୍ଡ କରିକି ହାତ କଟିଂ କରିବେ, ତାହେଲେ ଗୋଟିଏ ଲେଖା ହାତ ବାହାରିବ, ଆପଣଙ୍କୁ ଦୁଇଥର କଟିଂ କରିବାକୁ ପଡ଼ିବ। ସେଥିପାଇଁ ସବୁବେଳେ କପଡ଼ାକୁ ଚାରି ଫୋଲ୍ଡ କରିବେ, ଏକାଥରକରେ ଦୁଇଟି ଯାକ ହାତ ବାହାରି ପଡ଼ିବ। ହାତ କଟିଂ କରିବା ସମୟରେ ଏଇ ଯେଉଁ ଫୋଲ୍ଡ ପଟଟା ଉପରକୁ ରଖିବେ, ଖୋଲା ପଟଟା ଏମିତି ତଳ ପଟକୁ ରଖିବେ। ପ୍ରଥମେ ଆମେ ଏଇ ସାଇଡ଼ରୁ ଏମିତି ଗୋଟେ ସିଧା ଲାଇନ୍ ଟାଣିଦେବା, ଯାହାଫଳରେ କପଡ଼ାଟି ଯଦି ଆମର ସମାନ ନଥିବ ତାହେଲେ ସମାନ ହେଇଯିବ। ଏବେ ଆମେ ଏଇ ଲାଇନ୍ରୁ ଏପଟକୁ ଆମର ଲମ୍ବର ମାପ ନେବା। ଦେଖନ୍ତୁ, ହାତ ଲମ୍ବ ଅଛି ମୋର 5 ଇଞ୍ଚ। 1 ଇଞ୍ଚ ନେଲି ମୁଁ ଫୋଲ୍ଡିଂ ପାଇଁ, ଟୋଟାଲ 6 ଇଞ୍ଚରେ ଚିହ୍ନ ଦେଲି। ଏଇ ଚିହ୍ନ ଉପରେ ଆମର ଲମ୍ବ ଅନୁସାରେ ଆମର ସିଧା ଲାଇନଟେ ଟାଣିଦେବା। ଦେଖନ୍ତୁ, ଆମର ଲମ୍ବ ପାଇଗଲେ। ଏବେ ଆମେ ଏଇ ଲାଇନରୁ ଏପଟକୁ 2.5ରେ ମାର୍କିଂ କରିବା। ଯଦି ଆପଣ ହାତର ଲମ୍ବ 5 ଇଞ୍ଚରୁ ଅଧିକ ରଖୁଛନ୍ତି, ତାହେଲେ ଏଇ ଯେଉଁ ଚିହ୍ନଟା ଆମର ଯେଉଁ ଚଉଡ଼ାଟା, ସେଟା ଆପଣ 3 ଇଞ୍ଚ କିମ୍ବା 3.5 ଇଞ୍ଚରେ ବି ମାର୍କିଂ କରିପାରିବେ। ଏବେ ଆମେ ଏଇ ଲାଇନ୍ ଉପରେ ଆମର ହାତ ମହୁରୀର ଚିହ୍ନ ଦେବା। ଦେଖନ୍ତୁ, ହାତ ମହୁରୀ ଅଛି ମୋର 9 ଇଞ୍ଚ, 9ର ଦୁଇ ଭାଗରୁ ଭାଗି ହେଲା 4.5 ଇଞ୍ଚ। ହାତ ମହୁରୀ ପାଇଁ ମୁଁ 4.5 ଇଞ୍ଚରେ ଚିହ୍ନ ଦେଲି ଆଉ ସିଲେଇ ମାର୍ଜିନ୍ ଦେଲି 2 ଇଞ୍ଚ। ଯଦି ଆପଣ ବ୍ଲାଉଜ କଟିଂ ସମୟରେ ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ ରଖିଛନ୍ତି, ତାହେଲେ ହାତ କଟିଂ ସମୟରେ 1.5 ଇଞ୍ଚ ରଖିବେ। ଯଦି ଆପଣ ସିଲେଇ ମାର୍ଜିନ୍ 2 ଇଞ୍ଚ ରଖିଛନ୍ତି, ତାହେଲେ ହାତ କଟିଂ ସମୟରେ ବି ଏଟା 2 ଇଞ୍ଚ ହିଁ ରଖିବେ। ଏବେ ଆମେ ଏଇ ଲାଇନ୍ ଉପରେ ଆମର ଆର୍ମ ହୋଲ୍ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଆମେ କେମିତି ଜାଣିବା ଯେ ଆର୍ମ ହୋଲ୍ର ଚିହ୍ନ ଆମେ କେତେ କରିଦେବା ନା, ଆମର ଛାତି ଯେତେ ଥିବ ତାର ଚାରି ଭାଗରୁ ଭାଗେ, ସେଥିରୁ ଆମେ 2 ଇଞ୍ଚ ମାଇନସ୍ କରିଦେବା। ଦେଖନ୍ତୁ, ଛାତି ଥିଲା ମୋର 30 ଇଞ୍ଚ, 30ର ଚାରି ଭାଗରୁ ଭାଗେ ହେଲା 7.5 ଇଞ୍ଚ, ସେଥିରେ ମୁଁ 2 ଇଞ୍ଚ ମାଇନସ୍ କରିଦେଲି, ହେଲା ମୋର 5.5 ଇଞ୍ଚ। ଏବେ ମୁଁ ଆର୍ମ ହୋଲ୍ ପାଇଁ 5.5 ଇଞ୍ଚରେ ମାର୍କିଂ କଲି ଆଉ ସିଲେଇ ମାର୍ଜିନ୍ 2 ଇଞ୍ଚରେ ମାର୍କିଂ କଲି। ସବୁକୁ ଜଏନ୍ କରିଦେବା। ଏବେ ଆମେ ଏଇ ଉପରୁ ତଳକୁ 2 ଇଞ୍ଚରେ ମାର୍କିଂ କରିବା। ଏବେ ଏଇ ଚିହ୍ନରୁ ଏଇ ଚିହ୍ନକୁ ଆମେ ସେଭ୍ କରିଦେବା। ଏଠୁ ତଳକୁ ଏମିତି ଟିକେ ଡାଉନ୍ କରିକି ସେଭ୍ କରିବେ। ଏବେ ଆମେ ଏଇ ଚିହ୍ନରୁ ଭିତରକୁ ଆଉ ହାଫ୍ ଇଞ୍ଚ ଭିତରକୁ ନେଇକି ଆମେ ଆଉ ଗୋଟେ ମାର୍କିଂ କରିବା, ଯେଉଁଟାକି ଆମର ଆଗ ପଟର କାଖ ପାଖରେ ରହିବ। ଯଦି ଆମେ ଏଇଠି ହାଫ୍ ଇଞ୍ଚ ଭିତରକୁ ନ ନେବା, ତାହେଲେ ଆଗ ପଟରେ କାଖ ପାଖରେ ଆମର କପଡ଼ା ଜମିଯିବ। ଏବେ ଆମର ମାର୍କିଂ ଅନୁସାରେ କଟିଂ କରିବା। ଦେଖନ୍ତୁ, ମୁଁ ପ୍ରଥମେ କେଉଁଠୁ କଟିଂ କରୁଛି। ପ୍ରଥମେ ଆମେ ତଳେ ଯେଉଁଟା ମାର୍କିଂ କରୁଛେ ସେଇପଟେ କଟିଂ କରିବା। ଦେଖନ୍ତୁ, ହାତର କଟିଂ ମୁଁ କରିଦେଲି। ଏବେ ଆମେ ଏଟାକୁ କେମିତି ପୁରା ଖୋଲିଦେବା। ଏବେ ଯେଉଁ ଏଇଟା ଆମେ ଭିତର ପଟକୁ ଅଧିକା ଡାଉନ୍ କରିଥିଲେ, ଏବେ ଆମେ ଏଇ ମଝିରୁ ସେଇଟାକୁ କଟିଂ କରିବା, ଯାହାଫଳରେ ଏଇ ଜିନିଷଟା ଆମର ହାତର ଆଗ ପଟକୁ ରହିବ। ଦେଖନ୍ତୁ, ଆମର ଏକାଥରକରେ ଦୁଇଟି ଯାକ ହାତ ବାହାରି ପଡ଼ିଲା। ଦେଖନ୍ତୁ, ଆମର ହାତ କଟିଂ ସରିଗଲା। ଏବେ ଆମେ କଟୋରୀ ଦୁଇଟାକୁ ବଡ଼ କରିବା। କଟୋରୀକୁ ବଡ଼ କରିବା ପାଇଁ ବି ସବୁବେଳେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ନେବେ। ଦେଖନ୍ତୁ, ଏଇଟା ଥିଲା ଆମର କଟୋରୀ ଯେଉଁ ଆମେ ଭାଗ କରିଥିଲେ, ଏଇଟା ଥିଲା ଉପର ଅଂଶ, ଏଇଟା ଥିଲା ଆମର ତଳ ଅଂଶ। ପ୍ରଥମେ ଆମେ ଉପର ଅଂଶଟିକୁ ବଡ଼ କରିବା। ଦେଖନ୍ତୁ, ଯେମିତିକା ଅଛି ଠିକ୍ ସେମିତିକା ପକେଇକି ପ୍ରଥମେ ଆମେ ମାର୍କିଂ କରିଦେବା ଚାରିପଟରୁ। ଦେଖନ୍ତୁ, ଚାରିପଟରୁ ମୁଁ ତାକୁ ମାର୍କିଂ କରିଦେଇଛି। ଏବେ ଆମେ ଏଇ କଟୋରୀର ଏଇ ସାଇଡ୍କୁ 1 ଇଞ୍ଚ ଏକ୍ସଟ୍ରା ବଢ଼େଇବା ଆଉ ଏପଟକୁ 1 ଇଞ୍ଚ ଏକ୍ସଟ୍ରା ବଢ଼େଇବା। ଦେଖନ୍ତୁ, 1 ଇଞ୍ଚରେ ଚିହ୍ନ ଦେଲି। ଏ ସାଇଡ୍ରେ ବି ସେ 1 ଇଞ୍ଚରେ ଚିହ୍ନ ଦେବା। ଉପରେ ଆମେ ହାଫ୍ ଇଞ୍ଚ ଅଧିକା ବଢ଼େଇବା। ଏବେ ଆମେ ଏଇ ଚିହ୍ନ ସବୁକୁ ଜଏନ୍ କରିବା। ଯେହେତୁ ଆମର ବେକ ପାଖରେ ଡିଜାଇନ ଥିଲା, ସେଥିପାଇଁ ମୋର ଏଇଟା ତଳକୁ ଯାଇଛି। ଏଇଠି ଆମେ ଏମିତି ଦୁଇ ସୁତ ବାହାରକୁ ବାହାର କରିବା, ବେଶୀ ବଢ଼େଇବେନି, ନହେଲେ ଆମର ବେକ ପାଖରେ ଗୁଜିଆ ଭଳିଆ ବାହାରି ପଡ଼ିବ। ଏମିତି ଦୁଇ ସୁତ ମାତ୍ର ବାହାରକୁ ଦେବେ। ଏବେ ଆମେ ଏଇ ଲାଇନର ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଉପର କଟୋରୀର ଆମେ ସେପ୍ ଦେଇଦେଲେ। ଏବେ ଆମେ ଏଇ ମାର୍କିଂ ଅନୁସାରେ ତାକୁ କଟିଂ କରିଦେବା।
ଦେଖନ୍ତୁ, ଉପର କଟୋରୀ ଆମେ କଟିଂ କରିଦେଲେ। ଏବେ ଆମେ ତଳ କଟୋରୀ କଟିଂ କରିବା। ତଳ କଟୋରୀ ପାଇଁ ବି କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ନେବେ। ଦେଖନ୍ତୁ, ଆମେ ଯେଉଁ ଉପର କଟୋରୀଟା କଟିଂ କରିଥିଲେ, ତାର ଆମ ତଳ ଧାରଟାକୁ ଏମିତି ମାପିଦେବେ। ଦେଖନ୍ତୁ, ମୋର 7.5 ଇଞ୍ଚ ହେଲା। ଆପଣଙ୍କର ଯେତେ ବି ହବ ସେତିକିରେ ହିଁ ଗୋଟେ ଏମିତି ସିଧା ଲାଇନ୍ ଟାଣିବେ। ଦେଖନ୍ତୁ, ଯେତେବେଳେ ଆମେ ଫାଷ୍ଟ କଟିଂ କରିଥିଲେ, ତଳ ପାର୍ଟର ଚଉଡ଼ାଟା ତାକୁ ଆମେ ଏମିତି ମାପିଦେବା। ଦେଖନ୍ତୁ, ମୋର 2.5 ଇଞ୍ଚ ହେଲେ ଆପଣଙ୍କର ଯେତେ ବି ହେଉଥିବ ସେଥିରେ ଆଉ 1 ଇଞ୍ଚ ଏକ୍ସଟ୍ରା କରିବେ। ମାନେ ମୋର 2.5 ଇଞ୍ଚ ହେଲା, ତାକୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି 3.5 ଇଞ୍ଚରେ ଚିହ୍ନ ଦେଲି। ଏବେ ଆମେ ଏଇ ଚିହ୍ନ ସବୁକୁ ଜଏଣ୍ଟ କରିକି ଗୋଟେ ବକ୍ସ କରିବା। ଏବେ ଆମେ ଏଇଟା ଯେଉଁ ଯେତିକ ଲମ୍ବ ନେଇଛେ ତାର ମିଡିଲ ପଏଣ୍ଟ ବାହାର କରିବା। ସେଇଠି ଗୋଟେ ଚିହ୍ନ ଦେବା। ଏବେ ଆମେ ଏଇ ସାଇଡ୍ରୁ ତଳକୁ 1 ଇଞ୍ଚରେ ଚିହ୍ନ ଦେବା, ଏପଟରୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଏପଟରୁ 1 ଇଞ୍ଚରେ ଚିହ୍ନ ଦେଲେ, ଏପଟରୁ ହାଫ୍ ଇଞ୍ଚରେ ଚିହ୍ନ ଦେଲେ। ଏବେ ଆମେ ଏଇ ଯେଉଁ ଅଧିକ ବଢ଼େଇଲେ, ହାଫ୍ ଇଞ୍ଚ ନେଲେ, ଏଠି 1 ଇଞ୍ଚ ନେଲେ, ଏଇ ମିଡିଲ ପଏଣ୍ଟ ସାଙ୍ଗରେ ତାକୁ ଆମେ ଜଏନ୍ କରିଦେବା। ଏବେ ଆମେ କଟିଂ କରିଦେବା। ଦେଖନ୍ତୁ, ଯେଟା ଆମେ ହାଫ୍ ଇଞ୍ଚର ଚିହ୍ନ ଦେଇଥିଲେ ସେଇପଟେ ହିଁ କଟିଂ କରିବେ। ଦେଖନ୍ତୁ, ଆମ ଡବଲ କଟୋରୀ ବ୍ଲାଉଜ କଟିଂ ସରିଗଲା। ଏଇଟା ହେଲା ଆମର ବ୍ୟାକ୍ ସାଇଡ୍, ଏଇଟା ହେଲା ହାତ, ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ଉପର କଟୋରୀ, ଏଇଟା ହେଲା ତଳ କଟୋରୀ, ଏଇଟା ହେଲା ଆମର ଭି ପଟି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଅନ୍ୟ କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତା ଉପରେ ଭିଡ଼ିଓ ନିହାତି ଆଣିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।